ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ଆଧାର କରି ଆମେ ଏହି ବଜେଟ୍ ପ୍ରସ୍ତୁତ କରିଅଛୁ। ସମାଜର ଚାରିଟି ପ୍ରମୁଖ ଶ୍ରେଣୀ ଯଥା ଗରିବ, ମହିଳା, ଯୁବବର୍ଗ ଏବଂ ଅନ୍ନଦାତାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏକ ବିକଶିତ ଓଡ଼ିଶାର ପରିକଳ୍ପନାର ସଫଳ ରୂପାୟନ ପାଇଁ ଏହି ବଜେଟ୍ ଆମର ଏକ ଚେଷ୍ଟା। ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଅଟକଳ ହୋଇଅଛି, ଯାହାକି ବିଗତ ବର୍ଷର ବଜେଟ୍ ଅଟକଳ ଠାରୁ ପ୍ରାୟ 15% ଅଧିକ ଅଟେ। ଏହି ବଜେଟ୍ ଅଟକଳ ମଧ୍ୟରୁ 1,55,000 କୋଟି ଟଙ୍କାର ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟ ମୋଟ ବଜେଟ୍ ଅଟକଳର 58%। ଏହା 2023-24 ଆର୍ଥିକ ବର୍ଷରେ କରାଯାଇଥିବା ବ୍ୟୟ ଅଟକଳ ଠାରୁ 24% ଅଧିକ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ତଥା ଓଡ଼ିଆ ଅସ୍ମିତାର ପରିଚୟ। ଏଥିପାଇଁ ଆମେ ଆମର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କା କର୍ପସ୍ ପାଣ୍ଠି ଗଠନ ନିମନ୍ତେ ନିଷ୍ପତ୍ତି ନେଇଥିଲୁ। ଆମର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଏହି ବଜେଟରେ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କେନ୍ଦୁଝରର ପ୍ରତିଷ୍ଠିତ ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀଙ୍କ ପାଇଁ ଘଟଗାଁ ସ୍ଥିତ ମା ତାରିଣୀ ପୀଠରେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ 50 କୋଟି ଟଙ୍କାର ବ୍ୟୟ ମଧ୍ୟ ପ୍ରସ୍ତାବ ଏଥିରେ ରଖାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାକୁ ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ କରିବାକୁ ବଜେଟରେ ଏହାକୁ ପ୍ରସ୍ତାବରେ ରଖାଯାଇଛି। ଏହି ଯୋଜନାରେ କୃଷକମାନଙ୍କ ଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କିଣିବା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ଆଉ ଏଥିପାଇଁ ମଧ୍ୟ ଆମେ ଆମର ବଜେଟରେ 5000 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ମାଣ୍ଡିଆ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ପାଇଁ ଏହି ବଜେଟରେ 649 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। କୃଷି କ୍ଷେତ୍ରକୁ ଜଳସେଚନ ସୁବିଧା, କମ୍ ସୁଧରେ ଋଣ ଓ ବୀମା ସୁବିଧା ଏବଂ ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହନ ଦେଇ କୃଷକର ଅଭିବୃଦ୍ଧି କରିବା ପାଇଁ ବଜେଟରେ ପର୍ଯ୍ୟାପ୍ତ ବ୍ୟବସ୍ଥା ବରାଦ କରାଯାଇଛି। ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ପ୍ରଥମ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ସୁଭଦ୍ରା ଯୋଜନା ତାର ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ଯେଉଁ ନେଇଥିଲୁ, ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ଉଦ୍ୟୋଗୀ, ସଶକ୍ତ ଓ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାଧୀନ କରିବା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି। ଆମ ପ୍ରତିଶ୍ରୁତି ମୁତାବକ ଆମର ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଏବଂ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଏ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଭଳି ଉଚ୍ଚ ବିଦ୍ୟାଳୟମାନଙ୍କରେ 5T କଥା, 5Tର ରୂପାନ୍ତରଣ ସ୍କୁଲ କଥା କୁହାଯାଉଥିଲା, ଏବଂ ଏହା ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସେ 5T school ପାଇଁ ଗୋଟିଏ ଫିଡର ସ୍କୁଲ ହେବ। ସେଇଠୁ ପିଲାମାନେ ପାଠ ଆଦର୍ଶ ସ୍କୁଲରେ ପାଠ ପଢ଼ିକି ଆଦର୍ଶ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଇଏ ଗୋଟିଏ ସୁଯୋଗ ପାଇବେ, ଯଦ୍ୱାରା କି ଶିକ୍ଷାର ମାନ ବଢ଼ିପାରିବ। ସେଥିପାଇଁ 50 କୋଟି ଟଙ୍କାର ବ୍ୟୟବରାଦର ମଧ୍ୟ ପ୍ରସ୍ତାବ ରଖାଯାଇଛି। ଏବଂ ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ମାଧବ ସିଂ ହାତ ଖର୍ଚ୍ଚ, ଇଏ ଏକ ନୂତନ ଯୋଜନା।
ଏ ମାଧବ ସିଂ ହାତ ଖର୍ଚ୍ଚ ନାମକ ଏକ ନୂତନ ଯୋଜନା, ଯାହାକି କି ଆମେ ଏହାକୁ ଯଦି ଆମେ କାର୍ଯ୍ୟକାରୀ କରାଇବୁ, ଡ୍ରପ୍ ଆଉଟ୍ କମିଯିବା ସହିତ 3 ଲକ୍ଷ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଆଉ ସେମାନଙ୍କୁ ମଧ୍ୟ 5000 ଟଙ୍କା କରି ଆର୍ଥିକ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ ରଖାହେଇଛି। ଏହା ହେବା ଦ୍ୱାରା 2024-25ରେ ଏହି ଯୋଜନାରେ 156 କୋଟି ଟଙ୍କାର ଯେଉଁ ବ୍ୟୟବରାଦ ରଖାହେଇଛି, ସେଥିରେ ସେମାନେ ସମସ୍ତେ ଉପକୃତ ହୋଇପାରିବେ ଏବଂ ଡ୍ରପ୍ ହାର ନିଶ୍ଚିତ ଭାବରେ କମିବାର ଇଏ ସମ୍ଭାବନା ପୁରା ଅଛି। ଗ୍ରାମାଞ୍ଚଳ, ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପିଏମ୍ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ 6782 କୋଟି ଟଙ୍କାର ବ୍ୟୟବରାଦ ଏଥିରେ ରଖାଯାଇଛି। 2025 ସୁଦ୍ଧା ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀ, ଆଦିମ ଜନଜାତି ଯେଉଁମାନଙ୍କୁ PVTG କୁହାଯାଉଛି, ସେମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନେ ସୁରକ୍ଷିତ ଭାବରେ ବସବାସ କରିବେ ଏବଂ ସେଥିପାଇଁ PM ଜନମନ ଅଧୀନରେ 600 କୋଟି ଟଙ୍କାର ଏ ବଜେଟ୍ ବ୍ୟବସ୍ଥାରେ ମଧ୍ୟ ଏଥିରେ ପ୍ରସ୍ତାବ ରଖାଯାଇଛି। ଏହି ବଜେଟରେ ଆମେ ଅନେକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ପ୍ରାପ୍ତ ପାଣ୍ଠି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିମନ୍ତେ ଉପଯୁକ୍ତ ପଦକ୍ଷେପ ପାଇଁ ପ୍ରସ୍ତାବ ଦେଇଛୁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟର ନିଜସ୍ୱ ବୀମା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରମାନଙ୍କୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ମେଡ଼ିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକ ପାଇଁ 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟୟ ବରାଦରେ ରଖାଯାଇଛି। ଉତ୍ତମ ଶିକ୍ଷା ବ୍ୟବସ୍ଥା ନିମନ୍ତେ 2024-25 ଆର୍ଥିକ ବର୍ଷରୁ PM Shri ଯୋଜନାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଏକ ଐତିହାସିକ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଓଡ଼ିଶାର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା PM Usha ଇଏ ପ୍ରଚଳନ ହେବ ଏବଂ ଯେଉଁଥିରେ କି ଆପଣଙ୍କର ଉଚ୍ଚ ଶିକ୍ଷାରେ ସମାନତା, ଇକ୍ୱିଟି, ଉପଲବ୍ଧତା, ଆକ୍ସେସ୍ ଏବଂ ଅନ୍ତର୍ଭୁକ୍ତୀକରଣ, ଇନକ୍ଲୁଜନ୍ ଉପରେ ଗୁରୁତ୍ୱ ଦିଆଯିବ। ଲୋକମାନଙ୍କ ଘରେ ଏବଂ ସରକାରୀ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। PM Ajay ଅଧୀନରେ 809ଟି ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଇଛି। ଏହି ଯୋଜନା ପାଇଁ 316 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦରେ ପ୍ରସ୍ତାବ ରଖାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବଜେଟ୍ ଆକଳନ 800 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବ ବର୍ଷମାନଙ୍କରେ ପର୍ଯ୍ୟଟନ ଉପରେ ବଜେଟରେ କମ୍ ବ୍ୟବସ୍ଥା ରଖାହେଉଥିଲା ଏବଂ ଏହାକୁ ସ୍ୱତନ୍ତ୍ରତା ମଧ୍ୟ ଏତେଟା ଦିଆଯାଇନଥିଲା। ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ସମ୍ବଲପୁର ଓ କଟକର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ପ୍ରକଳ୍ପ ଅନୁରୂପ ବିକାଶ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ସେଥିରେ ମଧ୍ୟ ଆମେ ବଜେଟରେ ବ୍ୟବସ୍ଥା ଏଥିରେ କରିଛୁ। ଉତ୍ତମ ଆର୍ଥିକ ପରିଚାଳନା ଦ୍ୱାରା ହିଁ ଏକ ଉନ୍ନତ ଓ ବିକଶିତ ରାଜ୍ୟ ଗଠନ ସମ୍ଭବପର। ଏହାକୁ ଦୃଷ୍ଟିରେ ରଖି ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ 2005ରେ ଧାର୍ଯ୍ୟ ସମସ୍ତ ବିତ୍ତୀୟ ସୂଚକାଙ୍କ ସୀମା ମଧ୍ୟରେ 2024-25 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ସହ ବିକଶିତ ଓଡ଼ିଶା ନିମନ୍ତେ ଏହି ସମତୁଲ ବଜେଟ୍ ମାଧ୍ୟମରେ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆମ ସରକାର ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ କରି ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବାରେ ସମର୍ଥ ହେବେ। ବର୍ତ୍ତମାନର ସରକାର ହେଉଛି ଲୋକଙ୍କ ସରକାର, ଏଣୁ ଏହି ବଜେଟ୍ ହେଉଛି ଲୋକଙ୍କ ବଜେଟ୍। ଧନ୍ୟବାଦ।
ବଦଳିବ ଶିକ୍ଷାର ଚେହେରା। ନୂଆ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଡ୍ରପଆଉଟ୍ ହାର କମାଇବ ମାଧବ ସିଂ ହାତଖର୍ଚ୍ଚ ଯୋଜନା। ସମଗ୍ର ଶିକ୍ଷାକୁ 3791 କୋଟି, 26 ଭାଷା ଗବେଷଣାଗାର ହେବ ସ୍ଥାପନ। ଚଳିତ ବର୍ଷ ବଜେଟରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ର ଲାଗି 35,536 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରିଛନ୍ତି। ଗ୍ରାମୀଣ ଓ ଅର୍ଦ୍ଧ ସହରାଞ୍ଚଳରେ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ନାମକ ନୂଆ ଯୋଜନା ଘୋଷଣା କରିଛନ୍ତି। ସେଥିପାଇଁ 50 କୋଟି ଟଙ୍କା ଦିଆଯାଇଛି। ସେହିପରି ପୁରାତନ ଛାତ୍ରଛାତ୍ରୀଙ୍କ ଯୋଗଦାନରେ ବିଦ୍ୟାଳୟର ବିକାଶ ପାଇଁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଘୋଷଣା କରାଯାଇଛି। ସେଥିପାଇଁ 332 କୋଟି ଟଙ୍କା ଦିଆଯାଇଛି।
ସମଗ୍ର ଶିକ୍ଷା ଲାଗି ରାଜ୍ୟ ସରକାର ବଜେଟରେ 3791 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଷ୍ଟାର ଯୋଜନା ପାଇଁ 714 କୋଟି ଟଙ୍କା ଦେଇଛନ୍ତି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାକୁ 409 କୋଟି ଟଙ୍କା ଦିଆଯାଇଛି। ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଥିବା ପିଏମ୍ ପୋଷଣ ଯୋଜନା ଲାଗି 997 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ବାଚନ ପ୍ରତିଶ୍ରୁତିକୁ ପୂରଣ କରି ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ହାର ରୋକିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ ହୋଇଛି। ଏଥିରେ ବାର୍ଷିକ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା କାର୍ଯ୍ୟକାରୀ ହେବ। ସେଥିପାଇଁ କେନ୍ଦ୍ର 60% ଓ ରାଜ୍ୟ 40% ପାଣ୍ଠି ଦେବ। ରାଜ୍ୟ ଭାଗ ବାବଦକୁ ବଜେଟରେ 155 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ନିର୍ମାଣ ଏବଂ ବିକାଶ ପାଇଁ 325 କୋଟି ଟଙ୍କା ଦିଆଯାଇଛି। ଗୁଣାତ୍ମକ ଶିକ୍ଷାର ଆଧୁନିକୀକରଣ ବିଶ୍ୱବିଦ୍ୟାଳୟ ଯୋଜନାରେ ସରକାରୀ ବିଶ୍ୱବିଦ୍ୟାଳୟରେ 26ଟି ଭାଷା ଗବେଷଣାଗାର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାକୁ 701 କୋଟି ଟଙ୍କା, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାକୁ 54 କୋଟି ଟଙ୍କା ଏବଂ କ୍ରୀଡ଼ା ଓ ଯୁବସେବା ପାଇଁ 1315 କୋଟି ଟଙ୍କା ଦିଆଯାଇଛି। ମେଧାବୀ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବା ଲାଗି ଖେଳରତ୍ନ ଖୋଜା ଅଭିଯାନ କାର୍ଯ୍ୟକାରୀ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା 3500 ହେବ। ତିନିଗୁଣା ବଢ଼ିଲା ଭତ୍ତା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ଭତ୍ତା। 80 ପ୍ରତିଶତରୁ କମ୍ ହୋଇନଥିବା ଦିବ୍ୟାଙ୍ଗ ପାଇବେ ବର୍ଦ୍ଧିତ ଭତ୍ତା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ରହିଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଏସ୍ଟି ପିଲାଙ୍କୁ ମିଳିବ ଟଙ୍କା। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କା। ମୋ ସ୍କୁଲ ନାଁ ବଦଳି ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟରେ 332 କୋଟି। ଅନ୍ତ୍ୟୋଦୟ ଗୃହ ଯୋଜନା। ନିମ୍ନ ଆୟକାରୀ ପରିବାରକୁ ଘର ଯୋଗାଇବାକୁ ଅନ୍ତ୍ୟୋଦୟ ଗୃହ ଯୋଜନା। ପିଏମ୍ ଆବାସ ପାଉନଥିବା ହିତାଧିକାରୀ ପାଇବେ ଅନ୍ତ୍ୟୋଦୟ ଗୃହ। ଭୁବନେଶ୍ୱରରେ ନୂଆ ଷ୍ଟାଡିୟମ ନିର୍ମାଣ ପାଇଁ ବଜେଟରେ ଘୋଷଣା। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଓ ନୂଆ ଷ୍ଟାଡିୟମ ପାଇଁ 952 କୋଟି ଟଙ୍କା। ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଯୋଗାଇବାକୁ ନୂଆ ଯୋଜନା। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ଆରମ୍ଭ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବଜେଟରେ ରହିଛି 1000 କୋଟି। ବଜେଟରେ ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ଘୋଷଣା। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟବରାଦ। ଏଥର କୃଷି ବଜେଟର ପରିମାଣ 33,919 କୋଟି। ସରକାର ଆଣିବେ ସମୃଦ୍ଧ କୃଷକ ଯୋଜନା। ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କାର ବ୍ୟୟବରାଦ। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। କୁଇଣ୍ଟାଲ ପିଛା 800 ଟଙ୍କାର ବ୍ୟବସ୍ଥା କଲେ ରାଜ୍ୟ ସରକାର। ମେଡିକାଲ କଲେଜ ହସ୍ପିଟାଲ ପାଇଁ କର୍ପସ ପାଣ୍ଠି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ କର୍ପସ ପାଣ୍ଠିର ବ୍ୟବସ୍ଥା। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 200 କୋଟିର କର୍ପସ ପାଣ୍ଠି। ମହିଳାଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000। ଓଡ଼ିଶାରେ ସୃଷ୍ଟି ହେବ ଲକ୍ଷପତି ଦିଦି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଚାର ପାଇଁ ଲକ୍ଷପତି ଦିଦି ସୃଷ୍ଟି ହେବେ। ଓଡ଼ିଶାରେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ରହିଛି 139 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି। ମେଧାବୃତ୍ତି ପାଇଁ ରହିଛି 1170 କୋଟି ଟଙ୍କା ବ୍ୟୟବରାଦ। ଶିଳ୍ପ ବିଭାଗ ପାଇଁ ବଜେଟରେ 808 କୋଟି ଟଙ୍କାର ବ୍ୟୟବରାଦ। 2027 ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡର ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ। କଳିଙ୍ଗ ଷ୍ଟୁଡିଓର ପୁନଃ ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯୋଜନା। ବଜେଟରେ ବ୍ୟୟବରାଦ ହେଲା 2462 କୋଟି ଟଙ୍କା। ଏସ୍ସିବିର ପୁନଃବିକାଶ ପାଇଁ 1000 କୋଟି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ପାଇଁ ଆମ ହସ୍ପିଟାଲ ଅଧୀନରେ 1314 କୋଟି ଟଙ୍କାର ବ୍ୟୟବରାଦ। ମେକ୍ ଇନ୍ ଓଡ଼ିଶା ଜାଗାରେ ଉତ୍କର୍ଷ ଉତ୍କଳ। ମେକ୍ ଇନ୍ ଓଡ଼ିଶା ନାଁ ବଦଳି ହେଲା ଉତ୍କର୍ଷ ଉତ୍କଳ। ଉତ୍କର୍ଷ ଉତ୍କଳ ସମ୍ମିଳନୀ ମାଧ୍ୟମରେ ପୁଞ୍ଜି ଯୋଗାଡ଼ ଲକ୍ଷ୍ୟ। 2029 ସୁଦ୍ଧା ରାଜ୍ୟକୁ 2.5 ଲକ୍ଷ କୋଟି ଘରୋଇ ପୁଞ୍ଜି ଆଣିବା ଯୋଜନା। 2 ବିଲିୟନ ଡଲାରରୁ ଅଧିକ ବିଦେଶୀ ପୁଞ୍ଜି ନିବେଶ ପାଇଁ ବି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ପାଇଁ ସହାୟତା। 1 କିଲୋ ୱାଟ୍ ପ୍ରକଳ୍ପ ପାଇଁ କେନ୍ଦ୍ର ଦେବ 30,000 ରିହାତି। 2 କିଲୋ ୱାଟ୍ ପାଇଁ 60,000, 3 କିଲୋ ୱାଟ୍ ପାଇଁ 78,000 ରିହାତି। ଏଥିରେ ଅତିରିକ୍ତ ସହାୟତା ଦେବାକୁ ରାଜ୍ୟର ସୌରଶକ୍ତି ପ୍ରୋତ୍ସାହନ ଯୋଜନା।
କୃଷି ପାଇଁ ରହିଛି 33,000 କୋଟି। କୃଷି ପାଇଁ ପୂର୍ବ ବର୍ଷ ତୁଳନାରେ ବଜେଟର ଆକାର ବଢ଼ିଲା। ଗତ ବର୍ଷ କୃଷି ବଜେଟ୍ ଥିଲା 24,829 କୋଟି। ଚଳିତ ବର୍ଷ କୃଷି ବଜେଟ୍ ବୃଦ୍ଧି ପାଇ ହୋଇଛି 33,919 କୋଟି। ପିଏମ୍ ପୋଷଣ ଯୋଜନାରେ 997 କୋଟି। ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟି। ପିଏମ୍ କିଷାନ ଢାଞ୍ଚାରେ ସିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି। ଶ୍ରୀଅନ୍ନ ଅଭିଯାନକୁ 639 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2422 କୋଟି 62 କୋଟି। ଏସ୍ସିବି ମେଡ଼ିକାଲ କଲେଜ ପାଇଁ 1000 କୋଟି। ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସାମାଜିକ ସୁରକ୍ଷା ଭତ୍ତା ହେବ 3500। ମୋ ସ୍କୁଲ ନାଁ ବଦଳି ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ 332 କୋଟି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବାକୁ ମାଧୋ ସିଂ ହାତ ଖର୍ଚ୍ଚ କ୍ରୀଡ଼ା ଭିତ୍ତିଭୂମି ଓ ନୂଆ ଷ୍ଟାଡିୟମ ପାଇଁ 952 କୋଟି। ରହିଛି ସୁଭଦ୍ରା ଯୋଜନା ପାଇଁ 10,000 କୋଟି। ସିଏମ୍ କିଷାନ ପାଇଁ 1935 କୋଟି। ଆୟୁଷ୍ମାନ ଯୋଜନା ପାଇଁ 500 କୋଟି। ଓଡ଼ିଆ ଅସ୍ମିତା ପାଇଁ କର୍ପସ ପାଣ୍ଠି 200 କୋଟି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ପାଇଁ 200 କୋଟି। ସମୃଦ୍ଧ କୃଷକ ଯୋଜନା 5000 କୋଟି। ପୁରୀ ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠି 500 କୋଟି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର 100 କୋଟି। ଭତ୍ତା 3500। ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ 50 କୋଟି। ପିଏମ୍ସି ସ୍କୁଲ ପାଇଁ 25 କୋଟି। ଶିଶୁ କର୍କଟ ଚିକିତ୍ସା ପାଇଁ ରହିଛି 25 କୋଟି। ତ ନିଶ୍ଚିତ ଭାବେ ରହିଛି ବଜେଟର ମୁଖ୍ୟାଂଶ। ତ ସବୁଠାରୁ ବଡ଼ ଖବର ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍।